ସାମ୍ବାଦିକତା କରୁଛନ୍ତି, ଆଉ କିଏ କ'ଣ କରୁଛି? ଭାଇ ଚାକିରି କରିଛନ୍ତି ଏଫସିଆଇରେ, ଜିଏମ୍ ଅଛନ୍ତି, ସିଏ ବି ଏଇଠୁ ପାସ୍ ଆଉଟ୍ ହୁଏ। ଭାଇ ଆମର କଟକରେ ଡିସିଡି ଏଗ୍ରିକଲଚର ଅଫିସର ଅଛନ୍ତି। ଭାଇ ଆମର ପେଷ୍ଟିସାଇଡ୍ କମ୍ପାନୀ କରିଛନ୍ତି। ଆଜ୍ଞା ଚାକିରି କରିଛନ୍ତି ଭେଟେନାରୀ କଲେଜରେ, ପ୍ରଫେସର ହେଡ୍ ଅଛନ୍ତି। ଏଇଭଳି 5000 ଆଲୁମିନାଇକି ଆମେ ବର୍ତ୍ତମାନ ଏକାଠି କରିକିରି କିଭଳି ଆକୁ ଆମେ ଠିକ୍ ଢଙ୍ଗରେ ଓଡ଼ିଶାର ଚାଷୀମାନଙ୍କ ପାଇଁ ଆମେ କ'ଣ କରିପାରିବା, ସେଇଥିପାଇଁ ଆମେ ପ୍ରଚେଷ୍ଟା ଆରମ୍ଭ କରିଛୁ। ଏବଂ 16 ମସିହା ପରଠୁ ପ୍ରତିବର୍ଷ ଆମେ ଓୟୁଟିରେ ଗୋଟେ ଚାଷୀମାନଙ୍କର ଏକାଠି କରିକି ଉଦ୍ୟୋଗୀ, ଚାଷୀ, ବ୍ୟାଙ୍କର୍ସ, ବୈଜ୍ଞାନିକ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ, ଇନ୍ସୁରାନ୍ସ ସମସ୍ତଙ୍କୁ ଡାକିକିରି ପ୍ରତିବର୍ଷ ଗୋଟେ ମିଟ୍ ହୁଏ ଏବଂ ସେଇଠି ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ ହୁଏ। ଏଥର ମଧ୍ୟ ଏଇଟା ୱାନ୍ ସାଇଡେଡ଼ ନୁହେଁ। ଆମେ ସେଠି ଯେଉଁଟା ଆୟୋଜନ କରୁ ଏବଂ ଏଇ 21 ତାରିଖରେ ହେବାର ଅଛି, ପ୍ରତିଥର କେହି ନା କେହି ମନ୍ତ୍ରୀ ଆସିଛନ୍ତି କେନ୍ଦ୍ରରୁ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଆସିଥିଲେ ଭଗତଜୀ, ସେ ଥିଲେ ସେତେବେଳେ ମନ୍ତ୍ରୀ। ସେମିତି ଡିଜି ଆଇସିଆର୍, ଆମର ଆଇସିଆର୍ର ପ୍ରଡକ୍ଟ, ଆମର ଏଗ୍ରିକଲଚର ପ୍ରଡକ୍ଟ, ଡିଜି ଆଇସିଆର୍ ଯିଏ ଅଛନ୍ତି ଡକ୍ଟର ତ୍ରିଲୋଚନ ମହାପାତ୍ର, ସିଏ ମଧ୍ୟ ଓୟୁଟିରୁ ପାସ୍ ଆଉଟ୍। ସିଏ ପ୍ରଥମ ଥର ଆସିକି ଉଦ୍ଘାଟନ କରିଥିଲେ ଏ ପ୍ରକାର।